ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ତ ସମସ୍ତେ ଅଲିଉଡ଼ ସମ୍ବନ୍ଧରେ ନିଶ୍ଚିନ୍ତ ଭାବରେ ଜାଣିଥିବେ। ତେବେ ଅଲିଉଡ଼ର ଜଣେ ଜଣାଶୁଣା ଅଭିନେତ୍ରୀ ହେଉଛନ୍ତି ପ୍ରିୟା ଚୌଧୁରୀ। ତେବେ ପ୍ରିୟା ଚୌଧୁରୀଙ୍କ ଘର ପରିବାର ଏବଂ ତାଙ୍କର ପର୍ସନାଲ ଲାଇଫ୍ ଏବଂ ସେ କାହାକୁ ବିବାହ କରିଛନ୍ତି, ତେବେ ସେ କ'ଣ ପାଇଁ ବର୍ତ୍ତମାନ ଚଳଚ୍ଚିତ୍ରରେ ନଜର ଆସୁନାହାନ୍ତି, ତେବେ ସବୁକିଛି ଆପଣମାନେ ଏହି ଭିଡ଼ିଓରେ ନିଶ୍ଚିନ୍ତ ଭାବରେ ଜାଣିବା ପାଇଁ ପାଇବେ। ତେଣୁ ପାଇଁ ଫ୍ରେଣ୍ଡସ୍, ଆପଣମାନେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ତେବେ ଆପଣମାନଙ୍କ ଭିତରୁ ଯେଉଁମାନେ ପ୍ରିୟାଙ୍କର ଆକ୍ଟିଂକୁ ପସନ୍ଦ କରନ୍ତି, ସେ ନିଶ୍ଚିନ୍ତ ଭାବରେ ଏହି ଭିଡ଼ିଓଟିକୁ ଲାଇକ୍ କରିବେ। ତେବେ ପ୍ରିୟାଙ୍କ ଅଭିନୀତ କେଉଁ ଚଳଚ୍ଚିତ୍ରଟି ଆପଣମାନଙ୍କୁ ବେଶୀ ପସନ୍ଦ ଆସେ, ତା ଫ୍ରେଣ୍ଡସ୍ ଆପଣମାନେ ନିଶ୍ଚିନ୍ତ ଭାବରେ କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ। ତେବେ ପ୍ରିୟା ଚୌଧୁରୀ ହେଉଛନ୍ତି ଜଣେ ମଡେଲ ଏବଂ ଆକ୍ଟ୍ରେସ୍ ମଧ୍ୟ। ତେବେ 25 ଜୁଲାଇ 1989 ମସିହାରେ ସେ ଫ୍ରେଣ୍ଡସ୍ ଜନ୍ମଲାଭ କରିଥିଲେ ଏବଂ 2020 ମସିହା ସୁଦ୍ଧା ତାଙ୍କର ବୟସ ଯାଇ ପହଞ୍ଚିଛି ମାତ୍ର 30 ବର୍ଷ। ତେବେ ପ୍ରିୟା ଭୁବନେଶ୍ୱରରେ ଜନ୍ମଗ୍ରହଣ କରିଥିଲେ। ତେବେ ସେ ହେଉଛନ୍ତି ଜଣେ ହିନ୍ଦୁ ନାରୀ ଏବଂ ଏଥିସହିତ ଖାଇବା, ଟ୍ରାଭେଲିଂ କରିବା ଏବଂ ଫ୍ୟାସନ୍ ଡିଜାଇନିଂ କରିବା ପ୍ରିୟାଙ୍କର ହବି ରହିଛି। ଏପଟ ଯଦି ଆପଣମାନେ ଦେଖିବେ, ପ୍ରିୟା 2008 ମସିହାରେ ଡ୍ରିମ୍ ଗର୍ଲ ଚଳଚ୍ଚିତ୍ର ଜରିଆରେ ବେଶ ଲୋକପ୍ରିୟତା ହାସଲ କରିପାରିଥିଲେ ଏବଂ ଏହାପରେ 2009 ମସିହାରେ ଅଭିମନ୍ୟୁ ଏବଂ 2014 ମସିହାରେ ତୋ ବାଟ ଚାହିଁଛି ରାତି ସାରା ଫ୍ରେଣ୍ଡସ୍ ଦର୍ଶକମାନଙ୍କୁ ବହୁତ ପସନ୍ଦ ଆସିଥିଲା। ଏହା ସହିତ ତାଙ୍କର ଅଭିନୀତ ଚଳଚ୍ଚିତ୍ର ରୁମକୁ ଝୁମାନା, ଗୁଡ୍ ବୟ, ଦୋସ୍ତି, ଚାନ୍ଦିନୀ I miss you ଏବଂ ହିରୋ, ଦିଲ୍ ତତେ ଦେଇଛି, ଆଲୋ ମୋର କଣ୍ଢେଇ, ଏବେ ଏହି ଚଳଚ୍ଚିତ୍ର ଗୁଡ଼ିକୁ ଦର୍ଶକମାନେ ଖୁବ୍ ପସନ୍ଦ ମଧ୍ୟ କରିଥିଲେ। ଏବଂ ଏହା ସହିତ ପ୍ରିୟାଙ୍କର ଉଚ୍ଚତା ହେଉଛି 5 ଫୁଟ 6 ଇଞ୍ଚ ଏବଂ ତାଙ୍କର ଓଜନ ରହିଛି 60 କେଜି। ଆଉ ଫ୍ରେଣ୍ଡ, ଯଦି ଆପଣମାନେ ଏପଟେ ପ୍ରିୟାଙ୍କର ଫ୍ୟାମିଲି ଉପରେ ନଜର ପକାଇବେ, ପ୍ରିୟାଙ୍କର ବାପାଙ୍କ ନାମ ରହିଛି ପ୍ରତାପ ଚୌଧୁରୀ ଏବଂ ତାଙ୍କ ମାଆଙ୍କ ନାମ ରହିଛି ଗୀତାଞ୍ଜଳି ଚୌଧୁରୀ। ପ୍ରିୟା ଚୌଧୁରୀ ତାଙ୍କର ଗ୍ରାଜୁଏସନ୍ ଉତ୍କଳ ୟୁନିଭର୍ସିଟିରେ କମ୍ପ୍ଲିଟ୍ କରିଥିଲେ ଏବଂ ଏହା ସହିତ ଆପଣମାନେ ଜାଣିଥିବେ ଯେ ପ୍ରିୟା ଚୌଧୁରୀ ବିବାହ ମଧ୍ୟ କରିସାରିଛନ୍ତି ଏବଂ ବର୍ତ୍ତମାନ ସମୟରେ ପ୍ରିୟାଙ୍କର ଗୋଟେ ଛୋଟ ପୁଅ ମଧ୍ୟ ରହିଛି। ଫ୍ରେଣ୍ଡସ୍, ତେବେ ଆପଣମାନେ ଏହି ସ୍କ୍ରିନ୍ ଜରିଆରେ ନିଶ୍ଚିନ୍ତ ଭାବେ ତାଙ୍କ ଫ୍ୟାମିଲି ମେମ୍ବରମାନଙ୍କୁ ଦେଖିସାରିଥିବେ ଏବଂ ଫ୍ରେଣ୍ଡସ୍, ଅନ୍ୟ କିଛି ଫଟୋ ମଧ୍ୟ ମୁଁ ଆପଣଙ୍କୁ ଏହି ସ୍କ୍ରିନ୍ ଜରିଆରେ ନିଶ୍ଚିନ୍ତ ଭାବରେ ସେୟାର କରିଛି। ଏହା ଥିଲା ଅଭିନେତ୍ରୀ ପ୍ରିୟା ଚୌଧୁରୀଙ୍କ ବିଷୟରେ ସଂକ୍ଷିପ୍ତ ବିବରଣୀ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।